ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଆଜିର ଯୋଉ ଅପଡେଟ୍ ଦେମି, କାହିଁକି ନା ଦେଖନ୍ତୁ, ଯୋଉ ଅପଡେଟ୍ ଦେମି ଆପଣ ସୁନିଶ୍ଚିତ କରେଇ ଦିଅନ୍ତୁ ଯେ ଆପଣ ଏଇ କାମ କରେଇଛନ୍ତି କି ନାହିଁ ଆପଣଙ୍କର ପିଏମ୍ କିଷାନ ଯୋଜନାରେ। କାହିଁକି ନା ଖୁବ୍ ଶୀଘ୍ର ଆପଣଙ୍କୁ ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ପାଇବା ପୂର୍ବରୁ ତ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଆପଣ ଏଇ ଅପଡେଟ୍ କରେଇ ଦିଅନ୍ତୁ। କାହିଁକି ନା ଆପଣଙ୍କ ହାତରେ ବହୁତ କମ ସମୟ ଅଛି ପିଏମ୍ କିଷାନ ଯୋଜନା ପାଇବା ପାଇଁ ହେଲେ, ହେଲା କି? ତ ସର୍ବପ୍ରଥମେ ଏକ ନମ୍ବର ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି ପୂର୍ବରୁ, କିଛି ଦିନ ପୂର୍ବରୁ ମଧ୍ୟ କହିଥିଲି, ଆପଣଙ୍କୁ ଦୁଇଟି ଷ୍ଟେପ୍ କହିଥିଲି। ଏବେ ଯାହା ଗଣମାଧ୍ୟମରେ ପ୍ରସାରିତ ହେଇଛି ଯେ ମୋହନ ସରକାର ଯୋଉ ଅପଡେଟ୍ ଦେଇଛନ୍ତି, ପୁଣି ଗୋଟେ ନୂଆ ଅପଡେଟ୍ ଦେଇଛନ୍ତି, ମାନେ ପାଖାପାଖି ତିନୋଟି ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ କହିବି, ହେଲା କି? ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ହେଲା କି? ଆଉ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ବହୁ ମାତ୍ରା ଲାଇକ୍, ସେୟାର ମଧ୍ୟ କରିବା ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। କାହିଁକି ନା ଆପଣ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ବହୁତ ସାରା ଅପଡେଟ୍ ମଧ୍ୟ ପୂର୍ବରୁ ଆସିଥିଲା। ମୁଁ ଯୋଉଟା ଆପଣଙ୍କୁ କହିଥିଲି, ବହୁତ ମଧ୍ୟ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଦୁଇଟି ଅପଡେଟ୍ କରନ୍ତୁ। ସିଏମ୍ କିଷାନ ଯୋଜନାରେ ଦୁଇଟା ଅପଡେଟ୍ କଲେ ଆପଣଙ୍କର ପିଏମ୍ କିଷାନ ଯୋଜନା ମଧ୍ୟ ଆପଣ ଜଡ଼ିତ ରହିବେ। ତ ଏଟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି, କହିଥିଲେ ନା କହିଥିଲି? ସେ ଦୁଇଟି ଅପଡେଟ୍ କ'ଣ କହିଥିଲି ଦେଖନ୍ତୁ। ସର୍ବପ୍ରଥମେ କହିଥିଲି, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନା ପାଇବାକୁ ହେଲେ ଆପଣଙ୍କ ସିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଯେତେବେଳେ ଚେକ୍ କରିବେ, ଆପଣଙ୍କ ଷ୍ଟାଟସରେ ପାରାମିଟର ଅପଡେଟ୍ ଯଦି ମାଗୁଥିବ, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ଆପଣ ଅପଡେଟ୍ କରିବେ। ଯଦି ଆପଣଙ୍କର କୃଷକ ଓଡ଼ିଶା ମାନେ ଆପଣ ପାରାମିଟର ଯଦି ଅପଡେଟ୍ ଏନ୍ଏ ଲେଖା ହେଇଥିବ, ଯଦି ନ ମାଗୁଥିବ, ତାହେଲେ ଆପଣ କୌଣସି ଅପଡେଟ୍ ନ କରିବା ବି ମଧ୍ୟ ଚଳିବ। କିନ୍ତୁ ଯଦି ଅପଡେଟ୍ ମାଗୁଥିବ, ପାରାମିଟର ଅପଡେଟ୍ଟା ମାଗୁଥିବ ଯେ ଆପଣଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ, ଯଦି ଆପଣ ଇନସଫିସିଏଣ୍ଟ ଡକୁମେଣ୍ଟ ଅଛି, ତାହେଲେ ଆପଣଙ୍କ କୃଷକ ଓଡ଼ିଶାର କିଛି ଡକୁମେଣ୍ଟ ମାଗୁଛି, ତ ସେଥିପାଇଁ କୃଷକ ଓଡ଼ିଶାରେ ଯାଇକି ଆପଣ ଅପଡେଟ୍ କରିଦିଅନ୍ତୁ। ତ ଏଟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯୋଉଟା ଡେଟ୍ ମଧ୍ୟ ଚାଲିଯାଇଛି ଅଲରେଡ଼ି, ତା ଡେଟ୍ ମଧ୍ୟ 7 ତାରିଖ ଦିନ ଚାଲିଗଲା। ତ ଏ ନେଇକି ଯଦି ବି କରିନାହାନ୍ତି, ଏବେ ବି ସମୟ ଅଛି, ଆପଣ କରିଦିଅନ୍ତୁ। କିଛି ଡେଟ୍ ନାହିଁ, ଆପଣ ଚାହିଁଲେ ବି ଏବେ କରିନିଏ ଅପଡେଟ୍ ହେଇଯିବ। କାହିଁକିନା ଆପଣଙ୍କର ଖୁବ୍ କମ୍ ଦିନ ଭିତରେ ଆପଣଙ୍କର 21ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ମଧ୍ୟ ଆସୁଛି। ତ ସେଥିପାଇଁ ଆପଣ 2000 ମଧ୍ୟ ବଞ୍ଚିତ ରହିବେ। ଆଉ ଆପଣଙ୍କୁ ତା ସହିତ ଆପଣଙ୍କୁ ଗୋଟେ କୁହାହେଇଥିଲା ଯେ ଏବେ ବି ଅପଡେଟ୍ କରାହେଇଛି ଖୁଦ୍, ମୁଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ବି ମୁଖ୍ୟମନ୍ତ୍ରୀ ମୋହନ ସରକାର ବି କହିଛନ୍ତି, କ'ଣ କହିଛନ୍ତି ନା ଆପଣଙ୍କର ଯଦି ସମ୍ପୃକ୍ତ ହେବା ପାଇଁ ଚାହୁଁଛନ୍ତି ସିଏମ୍ ଆଉ ପିଏମ୍ ଯୋଜନାକୁ, କାହିଁକିନା ବହୁତ ସାରା ହିତାଧିକାରୀ ସିଏମ୍ ପାଇଛନ୍ତି କିନ୍ତୁ ପିଏମ୍ ପାଇନାହାନ୍ତି। ଯଦି ଆପଣଙ୍କର ସିଏମ୍ ସହିତ ପିଏମ୍ କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ବାଧ୍ୟତାମୂଳକ କରିବା ଆବଶ୍ୟକ। କାହିଁକି ନା ପୂର୍ବ କଥା କହିଲେ, ପୂର୍ବ ବର୍ଷ କଥା କହିଲେ 6 ଲକ୍ଷ ହିତାଧିକାରୀ କମ୍ ପାଇଥିଲେ। ଏ ବର୍ଷ 6 ଲକ୍ଷ ହିତାଧିକାରୀକୁ ଜଏନ୍ ମଧ୍ୟ କରାହେଇଛି ଅଧିକା। ଜଣେ ବିଜେପି ସରକାର କହିବାର କଥା ଯେ ଆମେ ଅଧିକା 6 ଲକ୍ଷ ଲୋକଙ୍କୁ ଆବେଦନ ସହିତ ଆମେ ସମ୍ପୃକ୍ତ କରେଇଛୁ, ହେଲା କି? କିନ୍ତୁ ଏବେ ଆହୁରି ଯଦି ଆପଣ ଏଇ କାର୍ଯ୍ୟକାରୀ କରେଇ ନେବେ, 6 ଲକ୍ଷ ଜାଗାରେ ଆହୁରି ମଧ୍ୟ 6 ଲକ୍ଷ ମଧ୍ୟ ଆମେ ଜଏନ୍ ମଧ୍ୟ କରିଦେବୁ। ସିଏମ୍ ଆଉ ପିଏମ୍ ପୋର୍ଟାଲ ଲଗ୍ଇନ୍ କରିକି ଆପଣ ଏକାକାଳୀନରେ ଆପଣ କ'ଣ ଅପଡେଟ୍ ମଧ୍ୟ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଯୋଉଟା 8 ତାରିଖ ଭିତରୁ କ'ଣ ହଉଛି, ସେପ୍ଟେମ୍ବର ମାସ 8 ତାରିଖ 6 ମାସ କ'ଣ କରାଗଲା, ସେପ୍ଟେମ୍ବର ମାସ 8 ତାରିଖ 6 ମାସ ଅବଧି ବଢ଼ାଗଲା। କେତେ ମାସ? ଆପଣଙ୍କୁ ପାଖାପାଖି 6 ମାସ ସମୟ ଦିଆଗଲା। ତ ଏଇ 6 ମାସ ସରକାର ଯଦି ଆପଣଙ୍କୁ ଦେଇଛନ୍ତି, ଆପଣ ସେ 6 ମାସ ଭିତରେ ଆପଣଙ୍କର ପୂର୍ବରୁ ଦେଖିଲେ 8 ତାରିଖ ଦିନ ଅପଡେଟ୍ ଥିଲା, ଲାଷ୍ଟ ଥିଲା ଅପଡେଟ୍ ତାରିଖ। ତ ଏଟା ମଧ୍ୟ ପୂର୍ବ ମାସ 8 ତାରିଖ ଲାଷ୍ଟ ଡେଟ୍ ଥିଲା, ଯୋଉଟା ସେପ୍ଟେମ୍ବର ମାସରେ କ'ଣ କରାହେଲା, ଆପଣଙ୍କର 6 ମାସ ଅବଧି ବଢ଼ାଗଲା। ସେପ୍ଟେମ୍ବର ମାସ କତରୁ 6 ମାସ ଆପଣଙ୍କୁ ସମୟ ଦେଲା। ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଆପଣଙ୍କର 6 ମାସ ଆପଣଙ୍କୁ ଅବଧି ବଢ଼ାଯାଇଛି। ତ ଏଇ 6 ମାସ ଭିତରେ ଯଦି ଆପଣ ସରକାର ଯଦି କହିଲେ, ମୋହନ ସରକାର କହିଲେ, ଯଦି ଆପଣଙ୍କର କେନ୍ଦ୍ର ସରକାର ସହିତ ଯଦି ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାରେ ଆପଣ ଜଡ଼ିତ ମଧ୍ୟ ହେଇପାରିବେ। ତ ସେଥିପାଇଁ ଜଡ଼ିତ ହେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏସବୁ ଅପଡେଟ୍ ମଧ୍ୟ ଆପଣଙ୍କର କରିବାର ମଧ୍ୟ ଅଛି। ତ ସେଥିପାଇଁ ଆପଣ କ'ଣ କରିବେ? ଯୋଉ 6 ମାସ ଅବଧି ଦିଆହେଲା, କ'ଣ ନା ଆପଣ ଇ କେୱାଇସି ସମ୍ପୂର୍ଣ୍ଣ କରିଦେବେ। ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଯୋଉଟା ସ୍କ୍ରିନ୍ରେ ଦେଖା ହେଇଛି କ'ଣ, 6 ମାସ ଆପଣଙ୍କୁ ଅବଧି ବଢ଼ା ହେଲା। 6 ମାସ ଭିତରେ ଯଦି ଆପଣ ନ କରାଇବେ, ତାହେଲେ ଆପଣ ମଧ୍ୟ ପିଏମ୍ ସିଏମ୍ ରେ ମଧ୍ୟ ଜଏଣ୍ଟ ହେଇପାରିବେନି, ଆଉ ସିଏମ୍ ଯୋଜନା ପାଇଲେ ବି ପିଏମ୍ କିଷାନ ଯୋଜନା ପାଇବେନି। ସେଥିପାଇଁ ପିଏମ୍ କିଷାନ ଯୋଜନା ପାଇବାକୁ ହେଲେ ଆପଣଙ୍କୁ ଏଇ ଅପଡେଟ୍ ମଧ୍ୟ କରିବେ, କାହିଁକିନା ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ଆସିବ 21ତମ ଇନଷ୍ଟଲମେଣ୍ଟ, ତା ଆପଣ ସେଥିରୁ ମଧ୍ୟ ବଞ୍ଚିତ ମଧ୍ୟ ରହିଛି। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପଢ଼େଇକି ଶୁଣୁଛି କ'ଣଟା ମୋହନ ସରକାର ଆପଣଙ୍କୁ ଅପଡେଟ୍ କରାଇଥିଲେ, ଯୋଉଟା ମୁଁ ଆପଣଙ୍କର ଏ ରୁ ଜେଡ୍ ଆପଣଙ୍କୁ ପଢ଼େଇକି ମଧ୍ୟ ଶୁଣଉଛି। ଆପଣ ସ୍କ୍ରିନ୍ ମଧ୍ୟ ଦେଖିବେ, ସ୍କ୍ରିନ୍ରେ ମୁଁ କ'ଣଟା ଲେଖା ହେଇଛି ମୁଁ ପଢ଼ିକି ଆପଣଙ୍କୁ ମଧ୍ୟ ଶୁଣଉଛି। ଆପଣ ଧୈର୍ଯ୍ୟ ସହିତ ଶୁଣନ୍ତୁ କ'ଣଟା ଅପଡେଟ୍ ମଧ୍ୟ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାର ଅପଡେଟ୍ ଆସିଛି, ଖୁଦ୍ କରି ଆପଣ 21ତମ ଇନଷ୍ଟଲମେଣ୍ଟ ପାଇଁ ମଧ୍ୟ ଏଟା ଅପଡେଟ୍ ଆସିଛି। କାହିଁକିନା ଯେଉଁମାନେ ଏବେ ବି ଅନେଇ ବସିଛନ୍ତି ଯେ ପୂର୍ବ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଏକାକାଳୀନ 4000 ପାଇବେ। ପୂର୍ବ କିସ୍ତି 2000, ଏ କିସ୍ତି, 21ତମ କିସ୍ତି ଆଉ 20ତମ କିସ୍ତି ମିଶିକି 4000 ମଧ୍ୟ ପାଇବେ। ଆଉ ଯଦି ଆପଣ ପୂର୍ବ କିସ୍ତି ପାଇଛନ୍ତି, ଆପଣ ଏ କିସ୍ତି ମଧ୍ୟ ପାଇପାରନ୍ତି ନାହିଁ, ତ ଆପଣ ଯଦି ଏଇ ଅବଧି ଯଦି ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ମଧ୍ୟ ଆପଣ ପିଏମ୍ କିଷାନର ଆଗାମୀ କିସ୍ତି ମଧ୍ୟ ଆପଣ ପାଇବେ ନାହିଁ। ତ ଏଥିପାଇଁ କ'ଣଟା ଅବଗତ କରାଇଛନ୍ତି, ସର୍ବପ୍ରଥମେ ଏଟା ଦେଖିନିଅନ୍ତୁ ସ୍କ୍ରିନ୍ରେ।
ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆଉ 6 ମାସ ବଢ଼ିଲା ପିଏମ୍ କିଷାନର ଅବଧି। ଦେଖିପାରୁଥିବେ, ସେପ୍ଟେମ୍ବର ମାସ 8 ତାରିଖ ଅବଧି ଲାଗୁ ହୋଇଛି। ତ ଏ ନେଇକି କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ମଧ୍ୟ କରାଯାଇଛି, ଯେଉଁଥିରେ ଆଉ 6 ମାସ, ଦେଖିପାରୁଥିବେ ଭଲ ଭାବରେ, ଆଉ 6 ମାସ ପିଏମ୍ କିଷାନ ଯୋଜନାର ଅବଧି ମଧ୍ୟ ବଢ଼ିଯାଇଛି, ଯେଉଁଟା 8 ତାରିଖରୁ ମଧ୍ୟ ଲାଗୁ ମଧ୍ୟ ହେଇଛି। କେଉଁଟା ନା ଏଇ ସେପ୍ଟେମ୍ବର ମାସ 8 ତାରିଖ। ଦେଖିପାରୁଥିବେ, ଏଇ ଯେଉଁ ସେପ୍ଟେମ୍ବର ମାସ 8 ତାରିଖରୁ 6 ମାସ ପର୍ଯ୍ୟନ୍ତ ୟାର ସିଏମ୍ କିଷାନ ଯୋଜନାର ଅବଧି ମଧ୍ୟ ବଢ଼ିଗଲା। ତ ଆପଣ ତୁରନ୍ତ ଯାଇକି ଏ କାମ ମଧ୍ୟ କ'ଣ କରନ୍ତୁ। ରାଜ୍ୟ ସରକାର ଯାହା ଅପଡେଟ୍ ଦେଇଛନ୍ତି, କୃଷି ବିଭାଗ ପକ୍ଷରୁ ଏଟା ଜାରି ମଧ୍ୟ କରାଯାଇଛି। ତ ଏଟା ତୁରନ୍ତ ଯାଇକି ଆପଣ ଏଇ ଅପଡେଟ୍ ମଧ୍ୟ କରାଇ ଦିଅନ୍ତୁ ବୋଲି ସରକାର ମଧ୍ୟ କହିଛନ୍ତି। ଦେଖନ୍ତୁ, ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସାମିଲ ହେବା ପାଇଁ ଚାହିଁଥିଲେ ସରକାର ଆପଣଙ୍କୁ ଦେଲେ ବହୁତ ବଡ଼ ସୁଯୋଗ। କ'ଣ ଦେଲେ? ଯଦି ଆପଣ eKYC ଅବଧି କରିନାହାନ୍ତି, ଆଉ 6 ମାସ ବଢ଼େଇଛନ୍ତି ସରକାର। ତ eKYC ଅବଧିକୁ ଆଉ 6 ମାସ ମଧ୍ୟ କରିଛନ୍ତି। ଯଦି ଆପଣ eKYC କରିନାହାନ୍ତି, ତାହେଲେ ତାକୁ କେତେ ମାସ ବଢ଼େଇଛନ୍ତି? 6 ମାସ ପର୍ଯ୍ୟନ୍ତ ଆହୁରି ଅବଧି ମଧ୍ୟ ବଢ଼େଇଛନ୍ତି। ବହୁତ ସାରା ହିତାଧିକାରୀ ଏବେ ବି ଜାଣିପାରୁନାହାନ୍ତି ସେମାନଙ୍କର eKYC ହେଇଛି କି ନାହିଁ। ତ ସେଥିପାଇଁ ଆପଣ ତୁରନ୍ତ ଯାଇକି ବାରମ୍ବାର ଚେକ୍ କରନ୍ତୁ ଯେ ଆପଣଙ୍କ eKYC ଅଛି କି ନାହିଁ। ପୁନର୍ବାର କରିକି ମଧ୍ୟ ଲୋକଙ୍କର କଟିଯାଉଛି eKYC। ତ ସେଥିପାଇଁ ସେପ୍ଟେମ୍ବର ମାସ 8ରୁ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ eKYC update କରିବେ, ସାମିଲ ହୋଇପାରିବେ। ଦେଖନ୍ତୁ, ଯଦି ଆପଣ ସିଏମ୍ କିଷାନ ପାଉଛନ୍ତି, ଯଦି ଆପଣ ପିଏମ୍ କିଷାନ ଯୋଜନା ତା ସିଏମ୍ କିଷାନରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? eKYC ମଧ୍ୟ କରିବାକୁ ପଡ଼ିବ। ଏବେ ଜାଣିପାରିଲେ ନା? ସିଏମ୍ କିଷାନ ସପୋଜ ଆପଣ ପାଉଛନ୍ତି, ଯଦି ଆପଣ ସିଏମ୍ରେ ପିଏମ୍କୁ ଯୋଜନାକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ eKYCଟା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଯଦି ଆପଣ ନ କରନ୍ତି, ତାହେଲେ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଏବେ ସିଏମ୍ କିଷାନରେ 51,54,000 ହିତାଧିକାରୀ ଥିଲାବେଳେ ଏବେ 34 ଲକ୍ଷ କ'ଣ ଅଛନ୍ତି, ହିତାଧିକାରୀ ସାମିଲ ମଧ୍ୟ ଅଛନ୍ତି। ତ ଏଇଠୁ ଆପଣ ଜାଣିପାରିଲେ କେତେ ନା 51 ଲକ୍ଷରୁ 34 ଲକ୍ଷ ଏବେ ସାମିଲ ମଧ୍ୟ ହେବା ପାଇଁ ରହିଛନ୍ତି, ଯେଉଁଥିରେ ପୂର୍ବ ବର୍ଷ ଅପେକ୍ଷା ଏବେ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନ ଯୋଜନାରେ ମଧ୍ୟ ସାମିଲ ଅଛନ୍ତି। ଏଇଠୁ ଜାଣିପାରିଲେ, ବହୁତ ସାରା ହିତାଧିକାରୀ ଏବେ ବି eKYC କରେନାହାନ୍ତି, ଯେଉଁଥିରେ 6 ଲକ୍ଷରୁ ଅଧିକ ହିତାଧିକାରୀ ଏବେ ବି ବଞ୍ଚିତ ଅଛନ୍ତି। ତ ଏଇ ନେଇକି ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାର ଦେଉଛନ୍ତି ସ୍ପେଶାଲ ଡ୍ରାଇଭ୍। ତ ଏଇ ନେଇକି ସରକାର ଆହୁରି ଲୋକଙ୍କୁ ଯୋଡ଼ିବା ପାଇଁ ସରକାର ସ୍ୱତନ୍ତ୍ର ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଯୋଗାଉଛନ୍ତି, ଯେଉଁଥିରେ ଆପଣ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ଏକ କରିକି ଆପଣ eKYC ଯଦି ସିଏମ୍ କିଷାନ ପୋର୍ଟାଲରେ କରିବେ, ତାହେଲେ ପିଏମ୍ କିଷାନ ଅଟୋମେଟିକ୍ ଆପଣଙ୍କର ସିଏମ୍ରେ ଆସିକି ପିଏମ୍ ମଧ୍ୟ ଜଏଣ୍ଟ ହେଇଯିବ। ଆଉ ଯେଉଁଟା ଆପଣଙ୍କୁ ପୂର୍ବରୁ ଥିଲା, ଦେଖିବେ ଗୋଟେ 7 ତାରିଖ ଡେଟ୍ ଥିଲା, ଲାଷ୍ଟ ଡେଟ୍ ପୂର୍ବ ମାସର। ତ ଏବେ ତାକୁ କ'ଣ କଲା, ଆପଣ 6 ମାସ ଅବଧି ମଧ୍ୟ ବଢ଼ାଯାଇଛି, ଯେଉଁଟା ଆପଣଙ୍କର ସେପ୍ଟେମ୍ବର ମାସ 8ରୁ ମଧ୍ୟ କ'ଣ କରିଛି, 6 ମାସର ଅବଧି ବଢ଼ାଯାଇଛି ପିଏମ୍ କିଷାନ ଯୋଜନାରେ। ତ ସେଥିପାଇଁ ପିଏମ୍ କିଷାନ ଯୋଜନାରେ ଯଦି ସରକାର ଯଦି 21ତମ ଇନଷ୍ଟଲମେଣ୍ଟ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି 2000 ଲେଖାଏ, ତାହେଲେ ଖୁବ୍ ଶୀଘ୍ର ମଧ୍ୟ 21ତମ ଇନଷ୍ଟଲମେଣ୍ଟ ମିଳିବ। ତ 21ତମ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ମିଳିବାକୁ ହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ମଧ୍ୟ ଜଏଣ୍ଟ ମଧ୍ୟ ହେବାର ମଧ୍ୟ ଅଛି। କ'ଣ ଅଛି ନା ସିଏମ୍ କିଷାନ ଯୋଜନା ଜଏଣ୍ଟ ମଧ୍ୟ ଅଛି। କେଉଁଥିରେ ନା ସିଏମ୍ ପିଏମ୍କୁ ମଧ୍ୟ ଗୋଟେ କରିବାର ଅଛି। ତ ସେଥିପାଇଁ ଏସବୁ କାର୍ଯ୍ୟକାରୀ ତୁରନ୍ତ ମଧ୍ୟ କରେଇ ଦିଅନ୍ତୁ।